ସାମ୍ନାକୁ ଆସିଲା ବିରାଟ କୋହଲିଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ସୋସିଆଲ ମିଡିଆରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସେୟାର କଲେ ବିରାଟ କୋହଲି। ଆସନ୍ତୁ ଜାଣିବା ମ୍ୟାଟ୍ରିକରେ କେତେ ମାର୍କ ରଖିଥିଲେ ବିରାଟ। ଷ୍ଟାର କ୍ରିକେଟର ତଥା ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ସୋସିଆଲ ମିଡିଆରେ ନିଜର ଦଶମ ଶ୍ରେଣୀ ସାର୍ଟିଫିକେଟ୍ ସେୟାର କରିଛନ୍ତି। ଏହି ମାର୍କସିଟ୍ରୁ ଏହା ଜଣାପଡ଼ୁଛି ଯେ ଅଧ୍ୟୟନରେ କୋହଲି ଅତ୍ୟନ୍ତ ଖରାପ ନୁହନ୍ତି। କ୍ରିକେଟ ଦୁନିଆରେ ବିରାଟ କୋହଲି ବହୁତ ବଡ଼ ନାମ। ସେ ନିଜର ଚମତ୍କାର ବ୍ୟାଟିଂ ସହ ଟିମ୍ ଇଣ୍ଡିଆକୁ ଅନେକ ବଡ଼ ବିଜୟ ଦେଇଛନ୍ତି। ସେ ଖେଳିବା ଦିନଠାରୁ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛନ୍ତି, ଯେଉଁଠାରେ ଗୋଟିଏ ପଟେ ସେ କ୍ରିକେଟ ରାଇଜରେ ରାଜ କରନ୍ତି। ଗୁରୁବାର ଦିନ କୋହଲି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଦଶମ ମାର୍କସିଟ୍ ସେୟାର କରିଛନ୍ତି। ଏହି ମାର୍କସିଟ୍ରେ ସେ ସମସ୍ତ ବିଷୟ ତଳେ ସ୍ପଟ ଲେଖିଥିଲେ ଏବଂ ଏହା ଆଗରେ ଏକ ପ୍ରଶ୍ନବାଚକ ଚିହ୍ନ ଲେଖିଥିଲେ। ସେ କ୍ୟାପସନରେ ଲେଖିଛନ୍ତି ଯେ ଜୀବନରେ ଯେଉଁ ଜିନିଷର ସର୍ବାଧିକ ଭୂମିକା ଥିଲା, ଏଠାରେ କମ୍ ଗୁରୁତ୍ୱ ରହିଛି। କୋହଲି ଇଂରାଜୀରେ 83, ହିନ୍ଦୀରେ 75, ଗଣିତରେ 51, ବିଜ୍ଞାନରେ 55, ସାମାଜିକ ବିଜ୍ଞାନରେ 81 ଏବଂ ପ୍ରାରମ୍ଭିକ ବିଜ୍ଞାନରେ 58 ଏବଂ ଆଇଟିରେ 58 ପାଇଛନ୍ତି। ମୋଟ ଉପରେ ସେ 69% ମାର୍କ ହାସଲ କରିବାରେ ସଫଳ ହୋଇଥିଲେ। କୋହଲି ଗଣିତରେ ବହୁତ ଭଲ ହୋଇ ନପାରନ୍ତି, କିନ୍ତୁ ରନ୍ ଗଣିତରେ ତାଙ୍କ ପରି କେହି ନାହାନ୍ତି। ସେ ଏତେ ପରିମାଣର ରନ୍ ସ୍କୋର କରିଛନ୍ତି ଯେ ଯେତେବେଳେ ସେ ପଡ଼ିଆରେ ପାଦ ରଖିଛନ୍ତି, ତାହେଲେ କିଛି ରେକର୍ଡ ନିଶ୍ଚିତ ଭାବରେ ଭାଙ୍ଗିଯାଏ। କୋହଲି କହିଥିଲେ ଯେ ସ୍କୁଲ ସମୟରେ ସେ ଗଣିତକୁ ଆଦୌ ପସନ୍ଦ କରନ୍ତି ନାହିଁ। ସେ ସବୁବେଳେ ଭାବୁଥିଲେ ଯେ କାହିଁକି କେହି ଗଣିତ ଅଧ୍ୟୟନ କରିବାକୁ ଇଚ୍ଛା କରିବେ, ଏଥିରୁ ସେ କ'ଣ ପାଇବେ? ତାଙ୍କ ପାଇଁ ଦଶମ ଶ୍ରେଣୀରେ ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଯେ କୌଣସି ପ୍ରକାରରେ ଗଣିତରେ ପାସ୍ କରିବାର ଥିଲା, କାରଣ ଏହାପରେ ତାଙ୍କ ପାଖରେ ଏହି ବିଷୟ ଛାଡ଼ିବାର ବିକଳ୍ପ ଥିଲା।